ହଜି ଯିବ କି ଯୋଶୀ ମଠ? ଏଭଳି ଏକ ପବିତ୍ର ଭୂଇଁ ନିଶ୍ଚିହ୍ନ ହୋଇଯିବ କି? ଯେଉଁଭଳି ଭାବରେ ଯୋଶୀ ମଠର ସ୍ଥିତି ବର୍ତ୍ତମାନ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଅସୁରକ୍ଷିତ ଘରଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିପଦ ବଢ଼ୁଛି। ଭିଟାମାଟି ଲୋକେ ଛାଡ଼ୁଛନ୍ତି, କିନ୍ତୁ ବଡ଼ କଥା ଏହା ହେଉଛି କିଛି ଲୋକ ଯେଉଁ ନିଜର ଭିଟାମାଟି ଥିଲା ତାକୁ ଏତେ ଏଭଳି ଏକ ସୁନ୍ଦର ସ୍ଥାନକୁ ଛାଡ଼ିବାକୁ ମଧ୍ୟ ନାରାଜ ହେଉଛନ୍ତି। ପ୍ରଶାସନ ଅନେକ ବୁଝାସୁଝା କରିବା ପରେ ଲୋକେ ଘର ଛାଡ଼ୁଛନ୍ତି ଏବଂ କିଭଳି ଭାବେ ସେ ସ୍ଥାନ ସୁରକ୍ଷିତ ରହିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଏତେ ସୁନ୍ଦର ଜାଗାରେ ଏତେ ସୁନ୍ଦର ସୁନ୍ଦର ଘରଗୁଡ଼ିକ କାନ୍ଥ ଫାଟି ଯାଉଛି, ଭୁଷୁଡ଼ି ପଡ଼ୁଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ସ୍ଥିତି ସେଠି ଉପୁଜିଛି। ମାଟି ଧସିବା ଯୋଗୁଁ ଏଭଳି ସବୁ ଘଟଣା ଦେଖିବାକୁ ମିଳୁଛି। ସେଠି ଯୋଶୀମଠ ଅଞ୍ଚଳରେ ହୋଟେଲ ଘରକୁ ସବୁ ଭଙ୍ଗା ଯାଉଛି। ଅସୁରକ୍ଷିତ ଘୋଷଣା କରାଯାଇଥିବା ଘରକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦୁଇଟି ହୋଟେଲକୁ ଭଙ୍ଗାଯିବ। ମଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁ ହୋଟେଲରେ ଫାଟ ସୃଷ୍ଟି ହୋଇଛି। ଅଧା ଭଙ୍ଗା ଘରଠାରୁ ସୁରକ୍ଷିତ ଦୂରତାରେ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରାଯାଇଛି। ଦିନକୁ ଦିନ ବିପଦ ଯୋଶୀ ମଠରେ ବଢ଼ୁଛି। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଭୂମି ଦବିବାକୁ ନେଇ ଆତଙ୍କ ସୃଷ୍ଟି ହେବା ପରେ ଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ। ଗୋଟେ ପଟେ ଲୋକେ ନିଜ ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନ ଖୋଜୁଥିବା ବେଳେ ଆଉ ଗୋଟେ ପଟେ କିଛି ଲୋକ ନିଜ ଭିଟାମାଟି ଛାଡ଼ିଯିବାର କଷ୍ଟକୁ ସହିପାରି ନାହାନ୍ତି। 4000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ଗତକାଲି କିଛି ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିବା ସହ କୌଣସି ଅଘଟଣ ଆଶଙ୍କାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍କୁ ମୁତୟନ ରଖାଯାଇଛି। ଯୋଶୀମଠ ସମ୍ପର୍କିତ ମାମଲାରେ ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହେବାର ଦିନ ଧାର୍ଯ୍ୟ କରାଯାଇଛି।
वही तो, पहले से तो कभी ऐसा नहीं था जब हम बचपन से थे। अभी 2 साल 1 साल पहले से तो नहीं था। अगर पहले इतना होता था तो हम क्यों बनाते थे? यहाँ के लोग इतना घर, इतने बड़े बड़े घर क्यों बनाते थे? पहले सबके मिट्टी के घर थे, सबने अपने कमाई की तो ये घर बनाई। अभी तो कुछ मदद नहीं मिली सरकार से, कुछ नहीं, कोई मदद नहीं, कुछ नहीं।
ऐसा हो गया कि हमको घर छोड़ने के लिए बोल रहे हैं। शासन प्रशासन के तो कोई वो नहीं है, सुविधा नहीं है। बस बोल दिया कि चले जाओ, सामान खाली कर दो। कहाँ जाएंगे हम? या कोई बता देना, ठिकाना होना चाहिए जाने का। अभी क्या व्यवस्था नहीं, कल 2-3 दिन से तो कमरा ही खाली करने में लगे हुए हैं। किसी के घर में जगह मांग के अपना सामान घुसेड़ रहे हैं, बाहरों पे रातों का गुजारा कर रहे हैं लोग।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ରହିଛନ୍ତି ଆମ ସହିତ, ଭୂତତ୍ତ୍ୱବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବା ଏହାର କିଛି ସ୍ଥାୟୀ ସମାଧାନ ଅଛି ନା ଏମିତି ଏଇ ସବୁ ଘଟଣା ଜାରି ରହିବ ସେଠି?
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ୟାର ସମାଧାନ ନିହାତି ହେଇପାରିବ। ଏବେ କଣ ହେଇଛି, ଆମର ସବୁ ବହୁତ ଯୋଉ ଇନଷ୍ଟିଚ୍ୟୁଟ୍ସ ଅଛି ଇଣ୍ଡିଆରେ, ଯୋଉ ଷ୍ଟଡି କରୁଛନ୍ତି, ଯେମିତିକି ହେଲା Wadia Institute of Himalayan Geology, Geological Survey of India, NGRI, ଏମାନେ ତାଙ୍କର ସାଇଣ୍ଟିଷ୍ଟ ବି ଗ୍ରାଉଣ୍ଡ ଲେଭେଲକୁ ପଠେଇଛନ୍ତି, ସେମାନେ ବି ଷ୍ଟଡି କରୁଛନ୍ତି। ପର୍ଟିକୁଲାରଲି ଆପଣ ଦେଖିବେ ଯଦି ଏଇ ଯୋଉ ୱାଡିଆ ଇନଷ୍ଟିଚ୍ୟୁଟ ଅଫ ହିମାଲୟାନ ଜିଓଲୋଜିରେ ସେମାନେ ଏକ୍ସକ୍ଲୁସିଭଲି ସେଇ ହିମାଲୟାନ ଜିଓଲୋଜି ବିଷୟରେ ଷ୍ଟଡି କରୁଛନ୍ତି। ତାପରେ ଆପଣଙ୍କୁ ଜଣାଥିବ ନିଶ୍ଚୟ କି ଏଇ ଯୋଉ ହିମାଲୟାନ ଜୋନ୍, ଇଏ ସାଇସ୍ମିକ ଜୋନ୍ 5ରେ ଆସୁଛି ଆଉ ଇଏ ବହୁତ ଆକ୍ଟିଭିଟି ରହିଛି। ତାପରେ ଏଇ ଯୋଉ ସମସ୍ୟା ଘଟିଛି, ୟାର ମୁଖ୍ୟ କାରଣ ମୁଁ ଆକୁ କହିବି କି ଇଏ ଗୋଟେ man made disaster. Man made disaster କେମିତି ହେଲା ଆପଣ ଦେଖନ୍ତୁ, ପପୁଲେସନ ଗ୍ରୋଥ କେତେ ହେଇଛି ଲାଷ୍ଟ 15-20 ବର୍ଷ ଭିତରେ। ପପୁଲେସନ ଗ୍ରୋଥ ବହୁତ ବଢି ଯାଇଛି। ତାପରେ ଟୁରିଜିମ ସେକ୍ଟରକୁ ବଢେଇବା ପାଇଁ ସେମାନେ ଯୋଉ ଅନପ୍ଲାନ ଡେଭଲପମେଣ୍ଟ କରିଛନ୍ତି, ସେଟା ବି ଗୋଟେ କାରଣ। ଆପଣ ଦେଖିବେ ଯୋଉଠି 2-3 ମହଲା ଘର ହବା ଦରକାର, ସେଠି ମାନେ 8 ମହଲା 9 ମହଲା କରୁଛନ୍ତି। ଏଇ ପାହାଡର ସ୍ଲୋପ ଏରିଆରେ ଏତେ ବଡ ବଡ ବିଲ୍ଡିଂ କରିବା ଠିକ ନୁହେଁ। ତାପରେ ସେକେଣ୍ଡ ହେଲା ଆପଣଙ୍କର ଯୋଉ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ବି ତିଆରି ହଉଛି, ଟନେଲ ବି ଖୋଳା ଯାଉଛି, ତେଣୁ ଇଟ୍ is creating imbalance. ଆପଣଙ୍କର ଯୋଉ ରକ୍ ଉପରେ ଆପଣ କରୁଛନ୍ତି, ଏଇଟା ତ ଗୋଟେ ଯୋଉ ରକ୍ ଉପରେ ହେଇଛି, ତାକୁ ଇମ୍ବାଲାନ୍ସ କ୍ରିଏଟ କରୁଛନ୍ତି। ତେଣୁ ଇଏ ସବୁ କାରଣ ଯୋଗୁ ଆଜିର ଏଇ ଯୋଉ ସମସ୍ୟା ଉପୁଜିଛି, ଏ ବହୁତ ଭୟାବହ ହେଇଯାଇଛି। ତେଣୁ ଏଠି ସମସ୍ତେ ମିଶିକି କାମ କରିବାକୁ ପଡିବ। ଠିକ ଅଛି, ସରକାର ବି କରିବେ, ସାଇଣ୍ଟିଷ୍ଟ ବି କରିବେ, ତାପରେ ଲୋକମାନଙ୍କର ଭାଗିଦାରୀ ବି ରହିବା ନିହାତି ଦରକାର।
ସାର୍, ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ନିର୍ମାଣ କାର୍ଯ୍ୟ ସେଠି ଯେଉଁ ଡେଭଲପମେଣ୍ଟ ୱାର୍କ କିଛି କରାଯାଉଥିଲା, ପାହାଡ଼କୁ ଫଟେଇକି ତା ଭିତରେ ଟନେଲ ଯାଉଥିଲା, ଅନ୍ୟ ସବୁ କାର୍ଯ୍ୟ କରାଯାଉଥିଲା, ଯେଉଁଥିପାଇଁ ଇଏ ଗୋଟେ ସାଧାରଣରେ ଚର୍ଚ୍ଚା ଯେ ଏଭଳି ଗୋଟେ ବଡ଼ ସମସ୍ୟା ଉପୁଜିଲା।
ହଁ, ନିଶ୍ଚୟ। ଏଇଟା ବି ଗୋଟେ ଆପଣ ଦେଖନ୍ତୁ, ସମୟ ସମୟରେ ଯୋଉ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରୁଛନ୍ତି, ଯୋଉ ଇନଷ୍ଟିଚ୍ୟୁଟ ଷ୍ଟଡି କରୁଛନ୍ତି, ସେମାନଙ୍କ ରିପୋର୍ଟ ବି ଦିଆଯାଉଛି କୋଉ କୋଉ ଜାଗାରେ ଆମେ କରିବା କଥା ଆଉ କୋଉ ଜାଗାରେ ନ କରିବା କଥା। ତେଣୁ ସେଇ ଜିନିଷଟାକୁ ସେମାନେ ଧ୍ୟାନ ରଖି ଯୋଉ କନଷ୍ଟ୍ରକ୍ସନ କରିବେ ଫ୍ୟୁଚରରେ, ଏବେ ବି ଯୋଉ ସ୍ଥାନାନ୍ତରିତ ହଉଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ବି ଥଇଥାନ କରିବାକୁ ପଡିବ।
ସାର୍,
ଆମକୁ ନେଚର ସହିତ ଯଦି ରହିବାକୁ ହବ, ତେଣୁ ନେଚରକୁ ରେସପେକ୍ଟ କରିବା ନିହାତି ଦରକାର।
ଆଜ୍ଞା ସାର୍।
ଆପଣ ଯୋଉ କହୁନାହାନ୍ତି ସଷ୍ଟେନେବଲ ଡେଭଲପମେଣ୍ଟ, ସେଇଟାକୁ ଯଦି ଦେଖିବେ ତାହେଲେ କାହା ଆମକୁ ନେଚରକୁ ରେସପେକ୍ଟ କରିବାକୁ ହିଁ ପଡିବ। ଅଦରୱାଇଜ ଆମକୁ ସମୟ ସମୟରେ ଏଇଭଳି ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡିବ।
ସାର୍, ସ୍ଥାୟୀ ସମାଧାନର ବାଟଟା କ'ଣ?
ସ୍ଥାୟୀ ସମାଧାନ ଦେଖନ୍ତୁ, ଯୋଉ ନୂଆ କନଷ୍ଟ୍ରକ୍ସନ ହବ, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହବ, ତାକୁ ପ୍ରପର ଷ୍ଟଡି କରିବାକୁ ପଡିବ। ସାଇଣ୍ଟିଫିକ ଷ୍ଟଡି କରିକି ସେଇ ଜାଗାଟା ଷ୍ଟେବୁଲ କି ନୁହେଁ ଆଉ ୟାର କେତେ ସାଇସ୍ମିକ ଆକ୍ଟିଭିଟି ହଉଛି, ସବୁ ଷ୍ଟଡି କରିଲା ପରେ ତାପରେ କନଷ୍ଟ୍ରକ୍ସନ ୱାର୍କ କରିବାକୁ ପଡିବ। Otherwise still face the same problem. ସେଇ ପ୍ରୋବ୍ଲେମଟା ବାରମ୍ବାର ଫେସ୍ କରିବାକୁ ପଡିବ। ଆପଣ ମାନେ ଏଇଟା already establish high risk zone.
Sir, ଏ ଯୋଶୀ ମଠର ଏଇ ଘଟଣା ନିହାତି ରୂପେ ଅନ୍ୟ ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ଅନ୍ୟ ଯେଉଁ ସ୍ଥାନ ରହିଛି, ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ତା ଆଗରୁ ସମସ୍ତେ ସତର୍କ ହେଇଯିବା ଦରକାର, କିଭଳି ଏ ଘଟଣା ସେଠି ନ ଘଟିବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବା ଦରକାର ସାର୍।
ନିହାତି ନିହାତି। ଆପଣ ଯୋଉଟା କହୁଛନ୍ତି, ବହୁତ ସହର ବି ବସିଛି ହିମାଳୟରେ। ଆପଣ ଖାଲି ତ ଯୋଶୀ ମଠ ନୁହେଁ, ଏଇ ପାହାଡ ଉପରେ ବହୁତ ସହର ଅଛି। ଆପଣ କେଦାରନାଥ ଦେଖନ୍ତୁ, ବଦ୍ରିନାଥ ହେଲା କି ଆମର ଯୋଉ ଚାର ଧାମ କହୁଛନ୍ତି, ସେ ସବୁ ଅଛି। କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ତାକୁ ନିହାତି ଭାବରେ ଆଉ ଥରେ ତାକୁ ସର୍ଭେ କରିବା ଦରକାର। ସର୍ଭେ କରିକି ଦେଖିବା କି ସେଇଭଳିଆ କୋଉ ପରିସ୍ଥିତି ଉପୁଜୁଛି କି ବର୍ତ୍ତମାନ। ତାକୁ ନେଇକି ଆମକୁ ବହୁତ ସବୁବେଳେ ସତର୍କ ରହିବାକୁ ପଡିବ। ଆଉ ସାଇଣ୍ଟିଷ୍ଟ ମାନେ ପୁରା ୟା ଉପରେ କାମ କରିବେ। ତାପରେ ଯୋଉ ଆଗରୁ ଯୋଉ ଷ୍ଟଡି ହଉଥିଲା, ବର୍ତ୍ତମାନ ଭେରି କ୍ଲୋଜ ଲେଭେଲ ଷ୍ଟଡି କରିବାକୁ ପଡିବ।
ବିଲକୁଲ ବିଲକୁଲ ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଏବଂ ଯଦି ସେ ଅଞ୍ଚଳରେ କିଛି କାର୍ଯ୍ୟ ହେଉଛି, ତାହେଲେ ଭଲ ଭାବେ ଷ୍ଟଡି କରି ସେ ଅଞ୍ଚଳରେ କେତେ ଉଚ୍ଚାର କୋଠା ହୋଇପାରିବ ଏବଂ ଯେଉଁଠି ଯେଭଳି ସାର୍ କହୁଥିଲେ, ଯେଉଁଠି ଏକ ତାଲା ଦୁଇ ତାଲାର କୋଠା ହେବା କଥା, ଯଦି 8 ତାଲା 9 ତାଲାର କୋଠା ହେଉଛି, ତାହେଲେ ତ ସେଠି ସମସ୍ୟା ଉପୁଜିବ ଏବଂ ଏ ସମସ୍ୟାର ସମାଧାନର ବାଟ ରହିଛି, ତ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି, ଯୋଶୀ ମଠରେ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଲା, ଅନ୍ୟ ଯେଉଁ ପାହାଡ଼ି ଅଞ୍ଚଳ ରହିଛି ସେ ସ୍ଥାନରେ ଯେଭଳି ଏଭଳି ଘଟଣା ଆଗକୁ ଦେଖିବାକୁ ମିଳିବ ନାହିଁ, ତ ଏବେଠାରୁ ସତର୍କ ହେବାର ଆବଶ୍ୟକତା ରହିଛି।